ସରିଲା ଦଶହରା, ମେଲାଣି ନେଲେ ମା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବରେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଦୁର୍ଗତି ନାଶିନୀ। ଆଜି ବି କଟକରେ ମାଙ୍କ ମେଲାଣି ଚାଲିଛି। ଗତକାଲି ରାତି ତମାମ ଦେବୀଗଡ଼ାରେ ବିସର୍ଜନ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା କଟକରେ 106ଟି ପ୍ରତିମା ବିସର୍ଜିତ ହୋଇଛି। ଏବେ ବି ମହା ଆଡ଼ମ୍ବରରେ ଚାଲିଛି ମାଙ୍କ ମେଲାଣି ପର୍ବ। ଗତକାଲି ମହାଆଡ଼ମ୍ବରରେ ଟ୍ୱିନ୍ ସିଟିରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୁଲୁକିଥିଲା କଟକ ଏବଂ ଭୁବନେଶ୍ୱର, କମ୍ପିଥିଲା ସହର। ବାଜା ବାଣ ସହିତ ନାଚ ଗୀତର ତାଳେ ତାଳେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇଥିଲା। ରାଜରାସ୍ତା ପାଲଟିଥିଲା ଜନସମୁଦ୍ର। ଭାବବିହ୍ୱଳ ପରିବେଶରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ଭୁବନେଶ୍ୱରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଶକ୍ତିମୟୀଙ୍କ ବିସର୍ଜନ। ରାଜଧାନୀରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶେଷ ହୋଇଛି। ତ ଦେବୀଗଡ଼ାରେ ବର୍ତ୍ତମାନ କିଭଳି ସ୍ଥିତି, କିଭଳି ସେଠି ବର୍ତ୍ତମାନ ବିସର୍ଜିତ ପ୍ରକ୍ରିୟା ଚାଲିଛି ମାଙ୍କର, କଟକ ରିପୋର୍ଟର ବି ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ବି ପ୍ରସାଦ, ବର୍ତ୍ତମାନ ସ୍ଥିତି କେମିତି, କେତେ ମେଢ଼ ବିସର୍ଜିତ ହେଲେଣି ଏବଂ ଆଉ କେତେ ବାକି ରହିଛି, କେମିତି ଚାଲିଛି ମାଙ୍କର ମେଲାଣି ପର୍ବ?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲିଠାରୁ ଆରମ୍ଭ ହୋଇଥିବା ମାଙ୍କର ମେଲାଣି ପର୍ବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା 106ଟି ମେଢ଼ ବିସର୍ଜିତ ହୋଇସାରିଲାଣି। ଏଇ ଯେଉଁ ଦେବୀଗଡ଼ା ଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଏହି ଅସ୍ଥାୟୀ ପୋଖରୀରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଅଗ୍ରସର ହୋଇ ଏହି ଦେବୀଗଡ଼ା ଠାରେ ବିସର୍ଜିତ ହେଉଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ମାଙ୍କର ଯେଉଁ ମେଢ଼ ମୃଣ୍ମୟ ମୂର୍ତ୍ତି ରହିଛି, ସେଠାରୁ ଯେଉଁ ମାଙ୍କର ଯେଉଁ ଆଭୂଷଣ, ସେ ଆଭୂଷଣକୁ ବର୍ତ୍ତମାନ ଖୋଲାଯାଉଛି। ଖୋଲାଗଲା ପରେ ମାଙ୍କୁ ଏହି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଏହି ବିସର୍ଜନ ପ୍ରକ୍ରିୟା ଗତକାଲି ସକାଳଠାରୁ ଆରମ୍ଭ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ କିଛି ମେଢ଼ ରହିଛନ୍ତି ଯାହା ବିସର୍ଜିତ ହେଇନାହାନ୍ତି, ଧୀରେ ଧୀରେ ହେବ। ଆଉ ଆଜି ସନ୍ଧ୍ୟା ସୁଦ୍ଧାରେ ମଧ୍ୟ ଆଉ କିଛି ପ୍ରମୁଖ ପୂଜା ମଣ୍ଡପ ରହିଛି, ଯେଉଁ ପ୍ରମୁଖ ପୂଜା ମଣ୍ଡପର ମୃଣ୍ମୟ ମୂର୍ତ୍ତିକୁ ଦେବୀଗଡ଼ାଠାରେ ଆଜି ବିସର୍ଜିତ କରାଯିବ। ଆମ ସହିତ ଯୋଡ଼ି ହେଇଛନ୍ତି କଟକ ମଙ୍ଗଳାବାଗର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ଭାଇ, ଆଜି ମାଆଙ୍କୁ ମେଲାଣି ଦିଆଯାଉଛି। ଗୋଟିଏ 5 ଦିନ ଧରି ଯେଉଁଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ମାଆଙ୍କୁ ଯେଉଁଭଳି 5 ଦିନ ସହିତ ମାଆଙ୍କ ସହିତ ଜଡ଼ିତ ଆପଣମାନେ ଥିଲେ, ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, ମନ ଭିତରେ ନିହାତି ଭାବରେ ଟିକେ ଦୁଃଖ ରହିଥିବ, କ'ଣ କହିବେ?
ପ୍ରଦୀପ, ମଙ୍ଗଳା ପୂଜା ସମିତି ପ୍ରଥମେ ଧନ୍ୟବାଦ ଦେବି। ଆମେ ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ବହୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ସମସ୍ତ ପୋଲିସ ପ୍ରଶାସନ, ସମସ୍ତ ଜିଲ୍ଲା ପ୍ରଶାସନ, ସମସ୍ତ କର୍ମଚାରୀ, ଆମର କଟକ ସହର ପ୍ରତିନିଧିମାନଙ୍କ ନେତୃତ୍ୱରେ ଏବଂ ସମସ୍ତ ସଭାପତି ସମ୍ପାଦକ ନେତୃତ୍ୱରେ ସମ୍ପାଦିତ ହୋଇଛି। ଦୀର୍ଘ 5 ଦିନ ଧରି ଏ ଯେଉଁ ଯାତ୍ରା, ଆଜି ତ ନିଶ୍ଚୟ ଆମକୁ ଦୁଃଖ ଲାଗୁଛି। ମାଆଙ୍କ ଶେଷ ଯାତ୍ରା ମେଲାଣି ଦେଉଛୁ ଏଠି ମାଆଙ୍କୁ। ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଦୁଃଖରେ ହେଲେ ବି ଆମେ ବିଧିର ବିଧାନକୁ କେହି ଅଟକେଇ ପାରିବେ ନାହିଁ। ସେ ଯାହା ନିୟମ ଅଛି, ଭସାଣରେ ଆମେ ବିସର୍ଜିତ ଦେବୁ, ମାଆଙ୍କୁ ମେଲାଣି ଦେବୁ। ମା ଏ ଶସ୍ୟକୁ, ଏ ଧରାକୁ ଶସ୍ୟ ଶ୍ୟାମଳା କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟମୁକ୍ତ ସ୍ୱାସ୍ଥ୍ୟଜନିତ ଇଏ ଆପଣଙ୍କର ସୁସ୍ଥ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମାଆଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା ରହିବ।
କାଲି ଗୋଟେ ଭାଇଚାରାର ସହରରେ କାଲି ଗୋଟେ ଭିନ୍ନ ଧରଣର ପରିବେଶ ସୃଷ୍ଟି ହେଇଥିଲା। ଯେଉଁ ମେଢ଼ ଯେଉଁ ଭଳିଆ ଆସୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ, ମାଆଙ୍କୁ ବିଦାୟ ଦେଉଥିଲେ। ସେ ଦୃଶ୍ୟ ଗୋଟେ ଅନନ୍ୟ ଥିଲା। ଗୋଟେ ଭାଇଚାରା ସହରର ସେ ଦୃଶ୍ୟ, ସେ ଦୃଶ୍ୟକୁ କେବେ ବି ଭାଷାରେ କହିହେବନି। ସେ ଯେଉଁ ଭାଇଚାରାର ସହର କଟକ କାଲି କିଭଳି ଥିଲା, ସେ ମାହୋଲ କେମିତି ଥିଲା?
କାଲିର ଭସାଣି ସେଇ ମଙ୍ଗଳାବାଗ ଛକଠୁ ଆରମ୍ଭ ହୋଇଥିଲା। ମଙ୍ଗଳା ଦୁର୍ଗା ପୂଜା ସମିତି ସମ୍ମୁଖରୁ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ରାଜନୈତିକ ଦଳ ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ କମିଶନର, ପୋଲିସ ମହୋଦୟ, DCP ମହୋଦୟଙ୍କ ତତ୍ତ୍ୱାବଧାନରେ ସେଠି ସମସ୍ତେ ଏକତ୍ରିତ ହେଇଥିଲେ। କଲେକ୍ଟର ମହୋଦୟ ମଧ୍ୟ ସେଠି ଉପସ୍ଥିତ ଥିଲେ। ସବୁ ରାଜନୈତିକ ଦଳ। ଏଠି ଗୋଟେ କଥା ସବୁବେଳେ ଆମେ ମନେ ରଖିବା ଯେ କଟକ ସହର ଗୋଟେ ଭାଇଚାରାର ସହର। ଏଇଥିପାଇଁ କୁହାଯାଏ, ଖାଲି କଥାରେ ନୁହେଁ, କାମରେ କରି ଦେଖାନ୍ତି। ସମସ୍ତ ରାଜନୈତିକ ନେତୃ ନିଜ ନିଜ ଆପଣଙ୍କର ପକ୍ଷ ଭୁଲି, ନିଜ ନିଜ ରାଜନୈତିକ ଶତ୍ରୁତା ଭୁଲି ଏକାକାର ହୁଅନ୍ତି ଏଇ ଦଶହରାରେ ଏବଂ ସମସ୍ତ ପୂଜା ପର୍ବଣରେ ଏକାଠି ହୁଅନ୍ତି। କାଲି ବି ସେଇଭଳି ମାହୋଲ ଗୋଟେ
ପ୍ରକ୍ରିୟା ଚାଲିଛି। ଏବେ ବି ମାଙ୍କର ମେଲାଣି ପ୍ରକ୍ରିୟା ଚାଲିଛି କଟକ ଦେବୀଗଡ଼ାରେ। ଯେଉଁଭଳି ଭାବେ ଚିତ୍ର ସେଠୁ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ବିପ୍ରସାଦ ସ୍ୱାଇଁ ଦେବୀଗଡ଼ା ଘାଟରୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।